ଜୁନାଗଡ଼ ଟାଟା ପାୱାର କର୍ମଚାରୀଙ୍କ ଗୁଣ୍ଡାଗିରି। ଟାଟା ପାୱାର କର୍ମଚାରୀମାନଙ୍କ ଦାଦାଗିରି ପାଇଁ ଗୋଲାମୁଣ୍ଡା ଅଞ୍ଚଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗରିବ ଲୋକେ ହଇରାଣ ହରକତର ଶିକାର ହେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ କର୍ଲାଗୁଡ଼ା ଗ୍ରାମର ଦେବେନ୍ଦ୍ର ପ୍ରଧାନଙ୍କ ପରିବାରଙ୍କ ଅନୁପସ୍ଥିତ ଜୁନାଗଡ଼ ଟାଟା ପାୱାର କର୍ମଚାରୀମାନେ ସିଡ଼ି ପକାଇ ମିଟର ଓ ୱେର କାଟିବା ସହିତ ଆଲମିରା ଫାଡ଼ି ସୁନା 5 ଭରି ଏବଂ ଟଙ୍କା 12,000 ନେଇଛନ୍ତି ବୋଲି ଦେବେନ୍ଦ୍ର ପ୍ରଧାନ ଦଶପୁର ପୋଲିସ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତତ୍ସହିତ ଟାଟା କର୍ମଚାରୀ ସିଡ଼ି ପକାଇ ଉପରକୁ ଚଢ଼ିଥିବା ସମୟରେ ଗ୍ରାମର ଦର୍ଶକଙ୍କ ପ୍ରତିକ୍ରିୟା ଦେଇଥିବା ବେଳେ ଦଶପୁର ଫାଣ୍ଡି ଅଧିକାରୀ ବୀରବନ୍ଧୁ ସେଠୀ ମଧ୍ୟ ତାଙ୍କର ମତଦାନ ଦେଇଥିଲେ। ଦେବେନ୍ଦ୍ର ପ୍ରଧାନ ଫାଣ୍ଡିରେ ଏତଲା ଦେଇଥିବା କେସ୍ ନମ୍ବର 49/23 457 380 IPC ଅନୁସାରେ କେସ୍ ରୁଜୁ କରାଯାଇଛି ବୋଲି ଫାଣ୍ଡି ଅଧିକାରୀ ବୀରବନ୍ଧୁ ସେଠୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋ ନାଁ Birabandhu Sethi, ASI of police, Daspur outpost.
ତ ଆପଣ ଉପରେ ଆପଣ କାଣା ଆକ୍ସନ୍ ନେଉଛନ୍ତି?
ହଁ, କର୍ଲାଗୁଡ଼ା ଗ୍ରାମର ଦେବେନ୍ଦ୍ର ପ୍ରଧାନ ବୋଲି ଜଣେ ଲୋକ, ସେ ଗତକାଲି 18 ତାରିଖ ସନ୍ଧ୍ୟା 7 ବଜାରେ ଆସିକରି ମୋତେ ରିଟିନ୍ ରିପୋର୍ଟ ଦେଲେ ଯେ ତାଙ୍କର ଅନୁପସ୍ଥିତିରେ 17 ତାରିଖ ଦିନ ସେ ତାଙ୍କର ଝିଅର ଡେଲିଭରି ଥିଲା, ଭବାନୀପାଟଣାକୁ ତାଙ୍କର ପରିବାର ସହିତ ସମସ୍ତେ ଯାଇଥିଲେ, ଘରେ କେହି ନଥିଲେ। ସେ ସମୟରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଜେଇ ଜୁନାଗଡ଼ରୁ ତାଙ୍କର ସହକର୍ମୀମାନଙ୍କ ସହିତ ଆସିକରି ସେ ଘର କବାଟ ପଡ଼ିଥିଲା, ଏଣୁକରି ସେ ଘରର ଅପଷ୍ଟେୟାରରେ ରହୁଛନ୍ତି। ସେ ତାଙ୍କର ଘରେ ସିଡ଼ି ପକେଇକରି ସେମାନେ ଭିତରକୁ ପଶିକରି ତାର କାଟି ନେଇ, ତାର କାଟି କନେକ୍ସନ୍ ତାର ଡିସକନେକ୍ଟ କରିଦେଲେ ଆଉ ମିଟର ଫିଟର ସବୁ କାଢ଼ିକରି ନେଇଗଲେ। ଆଉ କବାଟକୁ ଖୋଲିକରି ତାଙ୍କର ଘର ଭିତରେ ଥିବା ଗଡ଼ରେଜରୁ ଦୁଇଟି ସୁନାର ହାର ପ୍ରାୟ 5 ଭରି ଏବଂ କ୍ୟାସ୍ ଟଙ୍କା 12,000 ଟଙ୍କା ସେଠୁ ନେଇଯାଇଛନ୍ତି ବୋଲି ସେ ଆସିକି ଅଭିଯୋଗ କଲେ। ସେ ଅଭିଯୋଗକୁ ଆଧାର କରି ମୁଁ ଦଶପୁର ଓପିରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କଲି ଆଉ ରେଜିଷ୍ଟ୍ରେସନ ପାଇଁ ଗୋଲାମୁଣ୍ଡା ଥାନା ଆଇସିଙ୍କ ପାଖକୁ ପଠାଇଦେଲି। କେସ୍ଟା ଅଲରେଡ଼ି ରେଜିଷ୍ଟ୍ରେସନ ହେଇଯାଇଛି, case number 49 dated 18/3/2022, under section 457, 380 ଆଇପିସିରେ case ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ବି ଯାଇକରି ସେ ଜାଗାଟା ଦେଖିକରି ଆସିଛି, ସବୁ ଇନକ୍ୱାରି କରିକରି ଆସିଛି। ଆଉ ମୁଁ ଯୋଗାଯୋଗ କରୁଛି ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେଦିନ ଡ୍ୟୁଟିରେ କିଏ ଥିଲେ, ତା ନାଁ ତ ମୁଁ ଜାଣିନି, ସେ ଡ୍ୟୁଟିରେ କିଏ ଥିଲେ, କେଉଁ ଯାଇଥିଲେ, ତାଙ୍କ ସହିତ କେଉଁମାନେ ଆସିଥିଲେ। ଆଉ action will be taken against them ସହିତ ଯଦି ସତ୍ୟ ଘଟଣା ହେଇଛି। ଆମେ ଇନକ୍ୱାରି କରୁଛୁ, ଇନଭେଷ୍ଟିଗେସନ୍ ସରିଲା ପରେ କିଛି କହିହେବନି। ସେମାନେ ଆସର୍ଟେନ୍ କଲା ପରେ ଯାହା ଜଣାପଡ଼ିବ ତାହା ଆପଣମାନଙ୍କୁ ଜଣାଯିବ।
କର୍ଲାଗୁଡ଼ା।
ଘଟଣା କାଣା ହେଇଛି ସାର୍?
ଲାଇନ୍ ବାଲେ 16 ତାରିଖ ଦିନ ମୋର ଘରକେ ଆସିଥିଲେ, ମୁଇଁ ନାଇଁ ଥାଇ। ଆରୁ ସେମାନେ ଫୋନ୍ ଫାନ୍ କଲେ ସଞ୍ଜୟ ପ୍ରଧାନ ନମ୍ବରରେ। ଆର୍ ମୋତେ କହିଲେ ତୁମେ ବିଲ୍ ଦିଅ ବୋଇଲେ, ଠିକ୍ ଅଛି, ମୁଇଁ ତ ନାଇଁ ନା ଢାବାରେ ଅଛେ ଆର୍ ଆମର ପରିବାର ଯାଇକି ଯାଇଛନ୍, ମେଡ଼ିକାଲ ଯାଇଛନ୍, ଘର ତ ବନ୍ଦ ଅଛି, ଆଉ ତୁମେ ଆସିଲ କଥା ହେବ ବୋଲି ମୁଇଁ କହିଲି। କହିଲା ପରେ ସେମାନେ ଗଲେ। ଗଲା ପରେ ସେମାନେ କହିଲେ ତୁମର 50,000 ଟଙ୍କା ବକେୟା ପଇସା ଅଛି ଆଗରଟା ବୋଇଲେ। ଠିକ୍ ଅଛି, ଯଦି ପୁରୁଣା ପଇସା ତ ଆଗରୁ କଲେକ୍ସନ୍ ନାଇଁ କରୁଛି, ଯଦି କଲେକ୍ସନ୍ କରୁଛନ୍ତି ଦିଆଯିବ। ଆଉ ବର୍ତ୍ତମାନ ମୁଇଁ ଦେଇ ନାଇପାରେ, ତୁମର 1000 2000 ତମକେ ଦେବି, ଆଜି ବି ସେଟା ନେଇପାରେ ଯେ ମେଡ଼ିକାଲ ଫେରିଲା ପରେ ଦେବି ବୋଲି ମୁଁ କହିଥିଲି। ତାପରେ ସେ ଲୋକ ହିସା ଆସିକରି ସେ ମନକୁ ପଲାଲେ ବୁଝ। ତାପରେ ନେକ୍ସଟ 17 ତାରିଖ ଦିନ ଆସିଛନ୍, କଲେକ୍ସନ୍ ରହିଛନ୍ ଆର୍ ଆମ ଘର ଲୋକ ସେମାନେ ଠେବିଛନ୍ ଆର୍ ଡାରନା ପକେଇକରି ସିଢ଼ି ପକେଇକରି ସେମାନେ ଉପରକେ ଚଘିଛନ୍। ଆରୁ ମୁଇଁ ତ 6 ବଜେ ବାହାରି ଯାଇଥିଲି ନା ମେଡ଼ିକାଲକେ। ତାପରେ ସେମାନେ ସିଢ଼ି ପକେଇକରି ଚଘିଛନ୍ ଆରୁ ଉପରେ ମିଟର କାଟିଛନ୍, ୱେର୍ ଘିଚି ଦେଇଛନ୍, ଭିତରେ ଯାହା ଅବଶିଷ୍ଟ ୱେର୍ ଥିଲା ଭିତରେ ତାକେ ବି କାଟିଛନ୍ ଆର୍ ଭିତରେ ସିଧାସଳଖ ଶୁଣିଛନ୍ ଆରୁ ଗଡ଼ରେଜ୍ ଫାଡ଼ିଛନ୍। ଗଡ଼ରେଜ୍ ଦୁଇଟା ହାର ଥିଲା ଅଢ଼େଇ ଅଢ଼େଇ ଭରିର ଆର୍ 12,000 ଟଙ୍କା ଥିଲା। ବର୍ତ୍ତମାନ ଏବେ ବି ସେ ଲକେଜ୍ ଖୋଲା ଅଛି ଆର୍ ଟେଢ଼ା ମେଢ଼ା ବି ରହିଛି ସେଟା। ଆର୍ ମୁଇଁ ହସ୍ପିଟାଲରୁ ରାତିରେ 1 ବଜେ ଫେରିଲି। 1 ବଜେ ଫେରିଲା ପରେ ମୋତେ ଗାଁ ଲୋକ କିଛି ଫୋନ୍ କରିଥିଲେ, ତୋ ଘରେ ସମିଥିଲେ ଏନ୍ତା ଏନ୍ତା କଥା।
ଆରୁ ତୋର ମିଟର ଫିଟର କାଢ଼ି କଲ, ଘର ଭିତରେ ସେମାନେ କାଁ କାଁ କରୁଥିଲେ ହେଟା ଆମେ ଜାଣୁ ବୋଇଲେ। ତ ଆମର ଦୁଇ ପରିବାର ଯାଇକି ନେଇଥି ଆଇଲା ପରେ ରାତିରେ 1 ବଜେ ମୁଇଁ ଦେଖିଲା ପରେ ଘଟଣାଟି ଘଟଣା ଅଛି।
ଏଇ ବିଷୟରେ କିଏ ମାନେ ଜାଣିଲେ କେନ୍ତା କରି ଆପଣ?
ମୋତେ ଏଇ ବିଷୟରେ ଆମ ଗାଁ ଲୋକ ଫୋନ୍ କରିଥିଲେ, ପରେ ଫୋନ୍ କଲି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତାପରେ ମୁଇଁ ହଁ।
ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ
ପୋଲିସ ପ୍ରଶାସନ କେସ୍ କରାହେଇଛି।
ପୋଲିସ କାଁ ବୋଲଛନ୍?
ପୋଲିସ ଏଫଆଇଆର କରି ସାରିଲେ, ଥାନାରେ ସବମିଟ୍ କରି ସାରିଲେ।
ତଦନ୍ତରେ ଆସିଥିଲେ କି?
ତଦନ୍ତରେ ଆମର SI Daspur ଫାଣ୍ଡି ବାବୁ ହେଇଥିଲେ।
କିଏ ଆସିଥିଲେ? ଆଚ୍ଛା।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।